ହେଲମେଟ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଜି ରାଣୀମନଠାରେ ଜ୍ୱଳନ୍ତ ଉଦାହରଣ ପ୍ରମାଣ କରିଛନ୍ତି 21 ବର୍ଷର ଯୁବକ ବଡ଼ଗୁଳିଆଳି ଗ୍ରାମର ବିଜନ ଲାକ୍ରା। ଆଜି ଦିନ ଦ୍ୱିପହର 2 ଘଟିକା ସମୟରେ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ୍ଧ ପୁରୁଣା ବୀର ବିର୍ସା ମୁଣ୍ଡା ଛକ ସୁଭାଷ ଗ୍ରୋସରୀ ନିକଟସ୍ଥ ରାସ୍ତାଠାରେ ଦୁଇ ବାଇକ୍ ଚାଳକ ମୁହାଁମୁହିଁ ହୋଇଥିଲେ। ଦୁର୍ଘଟଣା ଏତେ ପ୍ରଚଣ୍ଡ ବେଗରେ ହୋଇଥିଲା, ଉଭୟ ଗାଡ଼ିରୁ ରାସ୍ତା ଉପରକୁ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଦୋକାନୀ ଓ ଜନସାଧାରଣ ଉଭୟଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଚିକିତ୍ସିତ ନିମନ୍ତେ ପଠାଇଥିଲେ। ସେଠାରେ ସିନ୍ଧିପାଡ଼ା ନିବାସୀ ଶ୍ରୀରାମ ସିଂଙ୍କ ମୁଣ୍ଡରେ ଗଭୀର କ୍ଷତି ଦେଖି ବିଭାଗୀୟ ଡାକ୍ତର ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ରାଉରକେଲା ଜେପି ହସ୍ପିଟାଲ ପଠାଯିବ ବୋଲି ସୂଚନା ପ୍ରଦାନ କରିଥିଲେ। ଅନ୍ୟ ଜଣକ ଚାଳକ ବଡ଼ଗୁଡ଼ିଆଳି ଗ୍ରାମର ବିଜନ ଲାକ୍ରା ହେଲମେଟ ପିନ୍ଧିଥିବାରୁ ତାଙ୍କର ମୁଣ୍ଡ ଓ ହାତରେ ସାମାନ୍ୟ ଆଘାତ ଥିବାରୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଘଟଣା ସମ୍ବନ୍ଧରେ ସୂଚନା ପାଇଁ ଶ୍ରୀରାମ କାର୍ଯ୍ୟ କରୁଥିବା ବାଲାଜୀ ଟ୍ରେଡର୍ସ ମାଲିକ, କର୍ମଚାରୀ ଏବଂ ରାଜଗାଙ୍ଗପୁର ପୌରପାଳିକା ଉପାଧ୍ୟକ୍ଷ ଏମ୍ଡି ଇରଫାନ ସରକାରୀ ଡାକ୍ତରଖାନାରେ ପହଞ୍ଚି ଶ୍ରୀରାମକୁ ସାହାଯ୍ୟ ଓ ସହଯୋଗ କରିଥିଲେ। ଉକ୍ତ ଘଟଣା ଆଜି ପ୍ରମାଣ କରିଥିଲା, ହେଲମେଟ ପିନ୍ଧିବା ଦ୍ୱାରା ବିଜନ ଲାକ୍ରାଙ୍କର କୌଣସି କ୍ଷୟକ୍ଷତି ହୋଇନଥିଲା। ତେଣୁ ଯାତାୟାତ ସମୟରେ ସର୍ବଦା ହେଲମେଟ ବ୍ୟବହାର କରନ୍ତୁ, ନିଜ ଜୀବନ ସୁରକ୍ଷିତ ରଖନ୍ତୁ।
ଏଇଟା ରାଣୀବନ୍ଧ।
ହଁ, ମାନେ ଏବେ କେଉଁଠି ଗଲେ ସେମାନେ?
ସେମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
କ'ଣ ମାନେ ଇଞ୍ଜର୍ଡ କେମିତି ହେଇଥିଲା?
ସିରିୟସ୍ ଅଛି ରମେଶ, ଶ୍ରୀରାମ।
ମାନେ ଦୁଇ ଜଣକ?
ନାଇଁ, ଜଣଙ୍କର ହେଲମେଟ୍ ଥିଲା, ବଚିଗଲା। ଜଣେ ବହୁତ ସିରିୟସ୍ ଅଛି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।